ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଯେଉଁମାନଙ୍କର ଜାତକରେ ବୁଧ ଗ୍ରହ ଭଲରେ ନାହାନ୍ତି, ଆପଣ ଯଦି ରେଗୁଲାର ଏକାଦଶୀ ବ୍ରତ କରିବେ, ବୁଧ ଗ୍ରହ ସମ୍ବନ୍ଧିତ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କେବଳ ବୁଧ ନୁହଁ, ବୃହସ୍ପତିଙ୍କ ଗ୍ରହଙ୍କର ରିମେଡ଼ି ମିଳିଯିବ। ତା ସହିତ ଆପଣଙ୍କ ଲାଇଫ୍ର ବି ବହୁତ ବଡ଼ ଚେଞ୍ଜ ହେଇଯିବ। ଯଦି ବହୁତ ଡିସିସନ୍ ନେଇପାରୁନାହାନ୍ତି ଠିକ୍ଠାକ୍, ବହୁତ ରାଗି ଅଛନ୍ତି, ଏକାଦଶୀ ବ୍ରତ କଲେ ମଧ୍ୟ ଏସବୁ ଚେଞ୍ଜ ହେଇଯାଇଥାଏ। ଏକାଦଶୀ ବ୍ରତ କରିବାକୁ ହେଲେ ଆପଣ ଏକାଦଶୀ ଦିନ ସାତ୍ୱିକ ଖାଦ୍ୟ ଖାଇବେ କିମ୍ବା ୱାଟର ଫାଷ୍ଟିଂ କରିବେ, ଲିକ୍ୱିଡ଼ ଫାଷ୍ଟିଂ ଯେଉଁଟା କୁହନ୍ତି। ଏକାଦଶୀ ଯେଉଁମାନେ ନୂଆ କରୁଛନ୍ତି, ଶୁକ୍ଳ ପକ୍ଷରୁ କରନ୍ତୁ। ଯେଉଁମାନେ ରେଗୁଲାର କରୁଛନ୍ତି, ଡିସକଣ୍ଟିନ୍ୟୁ ହେଇଛି, ଆଜି ବି କରିପାରିବେ। କିନ୍ତୁ ଯଦି ଏକାଦଶୀ ବୁଧବାର ପଡ଼େ, ବହୁତ ଭଲ ହେଇଥାଏ। ଆପଣ ବଡ଼ିକୁ ଡିଟକ୍ସ କରିବା, ମାଇଣ୍ଡକୁ ଡିଟକ୍ସ କରିବା, ଆପଣଙ୍କର ଏନର୍ଜି ଲେଭେଲକୁ ଡିଟକ୍ସ କରିବା, ଇଏ ବହୁତ ଜରୁରୀ ହେଇଥାଏ ଲାଇଫରେ। ଆମେ ଲାଇଫରେ କ'ଣ କରିବା ଦରକାର, କ'ଣ କରୁଛୁ, ଯେଉଁମାନେ ଭାବିପାରନ୍ତି ନାହିଁ, ଏକାଦଶୀ ବ୍ରତ କରନ୍ତୁ। ଯେଉଁମାନେ ଆହୁରି ଫୋକସ୍ ହେବାକୁ ଚାହୁଁଛନ୍ତି, ଯେଉଁମାନେ ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଛନ୍ତି, ଯେଉଁମାନେ କିଛି ବିଜନେସ୍ ଫିଲ୍ଡରେ ଅଛନ୍ତି, ମାଇଣ୍ଡକୁ କଣ୍ଟ୍ରୋଲ କରିକି ନିଜ ଅନୁସାରେ ଲାଇଫକୁ ଲିଡ୍ କରିବାକୁ ଚାହୁଁଛନ୍ତି, ଆଉ ଯେଉଁମାନେ କରି ବି ପାରୁନାହାନ୍ତି, ଷ୍ଟ୍ରଙ୍ଗ ନାହାନ୍ତି, ଆପଣ ଏକାଦଶୀ ବ୍ରତ କରନ୍ତୁ। ଦେଖିବେ ଆପଣ ମାଇଣ୍ଡର ବହୁତ କିଛି, ବଡ଼ିର ମାଇଣ୍ଡର ଚେଞ୍ଜ ହେଇଯିବ। ଆପଣ ହେଲ୍ଥର ଇସ୍ୟୁ ବି ବହୁତ ଦୂର ହେଇଥାଏ। ଏକାଦଶୀ ଦିନ ଆପଣ ଫଳ ଖାଇପାରିବେ ପୁରା, ନହେଲେ ପରଟା ଖାଇପାରିବେ, କିନ୍ତୁ ଅନ୍ନ ଖାଇବେ ନାହିଁ। ଏକାଦଶୀରେ ଅନ୍ନ ଖିଆଯାଇନଥାଏ। ଏକାଦଶୀରେ ଅଁଳାର ରସକୁ ପିଇବେ, ଅଁଳା ଭଗବାନଙ୍କୁ ପୂଜା କରିବେ, ଅଁଳା ଦାନ କରିବେ, ଆଉ ଅଁଳା ରସ ଟିକେ ଜଳରେ ପକେଇକି ସ୍ନାନ ଜଳରେ ସ୍ନାନ କରିବେ। ଏଇଟା ହେଉଛି ବେଷ୍ଟ ରିମେଡ଼ି ହେଇଥାଏ ବୁଧ ଗ୍ରହଙ୍କ ପାଇଁକି। ଏ କାର୍ଯ୍ୟ କରିପାରିବେ। ଗଛ କିଛି ଲଗେଇବେ। ଆଉ ଏକାଦଶୀରେ ତୁଳସୀ ତୋଳା ଯାଇନଥାଏ, ଦଶମୀରେ ସେଥିପାଇଁକି ତୋଳା ଯାଇଥାଏ। ଆପଣ ତୁଳସୀକୁ କିଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଦେବେ ଆଉ ତୁଳସୀ ଗଛକୁ ପୂଜା କରିବେ। ବିଷ୍ଣୁ ଭଗବାନଙ୍କର ଯେତେ ମନ୍ତ୍ର ଅଛି ଶୁଣିବେ, ପାଠ କରିବେ, ଜପ କରିବେ। ଆ ଦ୍ୱାରା ମାଇଣ୍ଡର ବହୁତ କିଛି ଚେଞ୍ଜ ହୁଏ। ତେଣୁ ରେଗୁଲାର ଯଦି ଆପଣ ଏକାଦଶୀ କରିବେ, ଗୋଟେ ବର୍ଷ ଆଟଲିଷ୍ଟ କରନ୍ତୁ ସବୁ ଏକାଦଶୀ, ଦେଖିବେ ଆପଣଙ୍କର ଲାଇଫର ବହୁତ କିଛି ଚେଞ୍ଜ ହେଇଯିବ। ବୁଧ ଗ୍ରହଙ୍କର ସୁନ୍ଦର ରେମେଡ଼ି ଆପଣଙ୍କୁ ମିଳିଯିବ। 21 September, ୱେଡନେସଡେ। ଆଜି ହେଉଛି ଇନ୍ଦିରା ଏକାଦଶୀ, ପିତୃପକ୍ଷର ଏକାଦଶୀ ଶ୍ରାଦ୍ଧ। ଆଜି ଅନ୍ତର୍ଜାତୀୟ ଶାନ୍ତି ଦିବସ। ଏକାଦଶୀ ଅଛି ରାତ୍ର 11:34 ପର୍ଯ୍ୟନ୍ତ। ଆଜି ଚନ୍ଦ୍ରମା ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ପୁଷ୍ୟା ନକ୍ଷତ୍ରର ଅତ୍ୟନ୍ତ ଶୁଭ ନକ୍ଷତ୍ର। ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ, ବୁଧବାର ଅଛି, ବା ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ, କଳା ରାଶି ଆଜି ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:35, ସୂର୍ଯ୍ୟାସ୍ତ 5:43। ଶୁଭ ସମୟ ଆଜିର 5:40ରୁ 8:03, 10:27ରୁ 11:40, 1:40ରୁ 4:04, ସନ୍ଧ୍ୟା 6:28ରୁ 7:16, ପୁନଶ୍ଚ 9ଟାରୁ 11ଟା। ଆଜିର ରାହୁକାଳ 11:39ରୁ 1:09, କାଳବେଳା 8:39ରୁ 10:09, ବାରବେଳା 11:39ରୁ 1:09। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ ମଧ୍ୟ। ମେଷ ରାଶି, ଆପଣ ଆଜି ବିଭିନ୍ନ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆଉ ଆପଣ ଆଜି କିଛି ଗ୍ୟାଜେଟ୍ କିଣିପାରନ୍ତି କିମ୍ବା କୌଣସି ପସନ୍ଦର ଇଲେକ୍ଟ୍ରୋନିକ୍ ସାମାନ ଆଜି କିଣାକିଣି କରିପାରନ୍ତି। ରୋଷେଇ ଘର ପାଇଁକି ବି ସାମାନ ମହିଳାମାନେ କିଣାକିଣି କରିପାରନ୍ତି। ଆପଣ ଆଜି କୌଣସି ପସନ୍ଦର ଦ୍ରବ୍ୟ ବି କିଣାକିଣି କରିବେ। ତା ସହିତ ଆପଣଙ୍କର ପୁରୁଣା କାମକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ବି ଟାଇମ୍ ଯିବ, ହେଲେ ବି ସୁଦ୍ଧା ଆପଣ ଆଜି ଖାଇବା ପିଇବା, ଟିକେ ପର୍ସନାଲ କାମକୁ ଗୁରୁତ୍ୱ ଦେବେ। କ୍ୟାରିୟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ବିଭିନ୍ନ ଫାଇନାନ୍ସ ରିଲେଟେଡ଼୍ କିମ୍ବା କୌଣସି କମ୍ୟୁନିକେଟ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ, କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କର ଆଜି କିଛି ଫେଭରାଇଟ୍ ୱାର୍କରୁ ଆପଣ ଆଜି ଏନ୍ଜୟ କରିବେ। ବହୁତ ଭଲ ଦିନ ଅଛି। ବହୁତ ସୁନ୍ଦର କଥା ବି ଆଜି ଶୁଣିବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଯେମିତି କଥାବାର୍ତ୍ତା ବ୍ୟବହାର କରିବେ, ସେମିତି ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆଜି ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଖାଦ୍ୟ ଯୋଗୁଁ ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ଅଧିକ ସବଜି ଖାଇବା ପାଇଁକି ଟ୍ରାଏ କରନ୍ତୁ, କାରଣ ନନଭେଜ୍ ବହୁତ ପସନ୍ଦ ବି କରନ୍ତି। ନନଭେଜ୍ ଯେଉଁ ସହିତ ବାଲାନ୍ସ କରନ୍ତୁ, ଅଧିକ ସବଜି ଆଜି ଖାଆନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଆପଣ କିଛି ଉପହାର ମିଳିପାରେ। ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କିଛି ଖର୍ଚ୍ଚ ଅଛି। ଯେଉଁ କାମ କରିବା କଥା ନୁହେଁ, ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ, କରନ୍ତୁ ବି ନାହିଁ। ଏଣ୍ଟରଟେନମେଣ୍ଟ କିମ୍ବା କୌଣସି ଦିଗରେ ଖର୍ଚ୍ଚ କରିବା, ଅନାବଶ୍ୟକ ଷ୍ଟେପ୍ ନେବା, ଆଜି ଠାରୁ ଟିକେ ଦୂରେଇ ରୁହନ୍ତୁ। ପିତୃପକ୍ଷ ଅଛି, ଏଣେ ଆପଣଙ୍କର ଆଜି କିଛି ଲସ୍ ଫିଲ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ଆଜି ନୂଆ ରୂପରେ କରିବେ। ଏକ ପୁରୁଣା ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପୁରୁଣା କାମ ଆଜି ବହୁତ ଭଲରେ ବି ହେଇଯିବ। ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। କିଛି ବାକି ଥିଲା ଯଦି କେଉଁଠି ପଇସା କି କ'ଣ, ସେ ବି ଆଜି ଆପଣଙ୍କୁ ମିଳିଯିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆଜି କରିବାକୁ ବାଧ୍ୟ ହେବେ। କିଛି କିଛି ଛାଡ଼ିବେ ଆଉ କିଛିକୁ ଇମ୍ପୋର୍ଟାଣ୍ଟ କାମକୁ କରିନେବେ। ଅଫିସରେ କୌଣସି ବ୍ୟକ୍ତି ଆଜି ପ୍ରେସର କରିପାରନ୍ତି। ଆଜି ବହୁତ ପ୍ଲାନିଂକୁ ଆଗକୁ ନେବା ପାଇଁକି ଟ୍ରାଏ କରିବେ। ପରିଶ୍ରମ ଆଜି ଯେତେ କରିବେ, ସେତେ ଭଲ ରହିବ। ଗଣେଶ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ, କାମରେ ସଫଳତା ମିଳିବ, ବାଧାବିଘ୍ନ ଦୂର ହେବ। ବିଛା ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଦୂରଦୃଷ୍ଟି ସମ୍ପନ୍ନ କିଛି କାର୍ଯ୍ୟ କରିବେ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର କିମ୍ବା ଇମ୍ପୋର୍ଟାଣ୍ଟ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଲିଟିଗେସନରେ ପଡ଼ିଯାଇପାରନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କାମ ଆଜି ବିଗିଡ଼ି ଯାଇପାରେ। ବହୁତ କଥା ଜାଣିବେ ଆଜି, ରିସର୍ଚ୍ଚ କରିବେ, ଏଇଟା ଜାଣିବି, ସେଇଟା କରିବି, ସେଇଟା କରିବି, ଏତେ ସବୁ ଅନ୍ନେସେସରି କାମରେ ବି ପଶିପାରନ୍ତି। କିନ୍ତୁ ଆଜି କୌଣସି କାମକୁ ଯେଉଁଟା କରୁଛନ୍ତି, କିଛି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଆଜି ଭଲ ଭାବରେ ୟାକୁ ହ୍ୟାଣ୍ଡେଲ୍ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି ଡିଲ୍ କରିପାରନ୍ତି। ଯାତ୍ରାରୁ ଲାଭ ମିଳିବ। ପାଖ ଲୋକଙ୍କ ସହିତ ଅଧିକ ଭଲ କମ୍ଫର୍ଟେବୁଲ୍ ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଜଟା ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ହେଇପାରନ୍ତି। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବନି। ଯେହେତୁ ଆପଣଙ୍କର ହଉ, ପରିବାରରେ କାହାର ହଉ, ହେଲ୍ଥ ଇସ୍ୟୁ ହେଇପାରେ। ଅଯଥା କଣ୍ଟାରେ ଲୁଗା ପକେଇକି ଚିରିକି କଳି କରନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। ମୀନ ରାଶି, ବହୁତ ଭଲ ଦିନ ଅଛି। ଆପଣଙ୍କର ନିଜ ଲୋକ, ଫ୍ରେଣ୍ଡ, ଫ୍ୟାମିଲି, ସନ୍ତାନ ଏମାନଙ୍କୁ ନେଇକି ଖୁସି ରହିବେ। କିଛି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। ମ୍ୟୁଜିକ୍ ଶୁଣିବେ। ମ୍ୟୁଜିକ୍ ବି ପୁରୁଣା ମ୍ୟୁଜିକ୍କୁ ଭଲ ପାଆନ୍ତି, ଆଜି ଶୁଣିବେ। କିଛି କାମକୁ ଆଜି ସୁନ୍ଦର ଭାବରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୁଧବାର ଅଛି, ବୁଧବାରକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆଜି ଅଧିକ ପାଳଙ୍ଗ, ପୋଦିନା, ପିଜୁଳି, ଏବେ ପିଜୁଳି ସିଜିନ୍ ହେଉଛି, ସିଜିନ୍ ଫଳ ଖାଆନ୍ତୁ ଆଉ ଭଗବାନଙ୍କୁ ଦିଅନ୍ତୁ, କିଛି ବାଣ୍ଟନ୍ତୁ, ହେଲ୍ଥ ବହୁତ ଭଲ ରହିବ। ଲେମ୍ବୁ ରସ ମଧ୍ୟ ଆଜି ପିଅନ୍ତୁ। ଲେମ୍ବୁ ବି ଆଜି ଦାନ କରନ୍ତୁ। ଗୋଟେ ଲେମ୍ବୁ ମୁଣ୍ଡରେ ବୁଲେଇକି ଆପଣ ଉତ୍ତର ଦିଗକୁ ଆଜି ଫିଙ୍ଗି ଦିଅନ୍ତୁ। ଇଏ ବି ବହୁତ ଭଲ ରହିବ ଆପଣଙ୍କ ପାଇଁକି। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।